ନମସ୍କାର, ଏପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ। ଆଜିର ଖବର ରହିଛି, ସକ୍ରିୟ ହେଲେଣି ବ୍ୟାଟେରୀ ଚୋର। ପାରାଦୀପ ଅଞ୍ଚଳରେ ଚୋରିର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଅନ୍ଧାର ରାତିରେ ନିଶାସକ୍ତ ହୋଇ ବିନା ପରିଶ୍ରମରେ ଅଧିକ ଟଙ୍କା ରୋଜଗାର କରିବାର ନିଶା ଏମାନଙ୍କୁ ପାଗଳ କରିଦେଇଛି। ପରଧନ ଚୋରି କରି ଚୋରଙ୍କ ବାଦଶାହ ହେବା ପାଇଁ ଚାଲିଛି ପ୍ରତିଯୋଗିତା। ଏହି ଛୋଟ ଛୋଟ ଚୋରମାନେ ଏବେ ପାରାଦୀପ ଅଞ୍ଚଳ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପାରାଦୀପ ଅଞ୍ଚଳ ଧଳା ଜହର ଖାଇ ଅନେକ ନିଶାଡ଼ି ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥରେ ଥିବା ଆଇରନ୍ ବୋଝେଇ ଟ୍ରକ୍ ଡ୍ରାଇଭରମାନଙ୍କୁ ମାରଣାସ୍ତ୍ରର ଭୟଭୀତ ଦେଖାଇ ଟଙ୍କା, ମୋବାଇଲ ଏବଂ ଗାଡ଼ିର ବ୍ୟାଟେରୀ ଚୋରି ହେଉଥିବା ଅନେକ ଅଭିଯୋଗ ଥିଲେ ବି ନୀରବ ଦ୍ରଷ୍ଟା ସାଜିଛି ନିରୀହ ଚାଳକ ଜଣଙ୍କ। ଚୋରମାନଙ୍କ ମାଡ଼ ଖାଇ ମାଲିକଙ୍କୁ କହିଲେ ମାଲିକର ଗାଳିକୁ ବି ସହିବାକୁ ପଡ଼େ ବିଚରା ଚାଳକକୁ। କିନ୍ତୁ ପେଟ୍ରୋଲିଂର ବ୍ୟବସ୍ଥା ସୁଚାରୁ ରୂପେ ଚାଲୁଥିଲେ ବି ଚୋରଙ୍କ ପ୍ରାଦୁର୍ଭାବ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କିଛି ସ୍ଥାନରେ ଚୋରଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିଲା ବେଳେ ଆଉ କିଛି ସ୍ଥାନରେ ପୋଲିସ ଆଖିରେ ଧୂଳି ଦେଇ ଚୋର ଫେରାର ହୋଇଯାଏ। ଦେଖିବାକୁ ବାକି ରହିଲା, ପାରାଦୀପ ବାଲିଝରାର କିଛି ଯୁବକ ବ୍ୟାଟେରୀ ଚୋରି କରିବା ଅଭିଯୋଗ ପୋଲିସ ସିସିଟିଭିରେ ଦେଖି ସାରିଲା ପରେ କି ପଦକ୍ଷେପ ଗ୍ରହଣ କରୁଛି। ଧନ୍ୟବାଦ।